ମୁଁ ପ୍ରୀତି ଚାନ୍ଦ, ଢେଙ୍କାନାଳରେ ରୁହେ। ମୁଁ ମୋର ଗୋଟେ ଜମି ବିବାଦ ନେଇକି ମୁଁ ଏଠିକି ଆସିଛି। ମୁଁ 2002 ମସିହାରେ ଯେଉଁ ଜମି କିଣିଥିଲି ମହିଷାପାଟ ମୌଜାରେ, 2 ନମ୍ବର ସିଟ୍ ସେଟା। ତ ମୁଁ ସେଟା 2002 ମସିହାରେ କିଣିକି ମୁଁ ଶାଗୁଆନ ଗଛ 25ଟା ଲଗେଇଥିଲି, ବାଉଣ୍ଡ୍ରି ପକେଇକି ମୁଁ ମୋ ପୋଜିସନ୍ ଦେଇଥିଲି। କିନ୍ତୁ 2006 ମସିହାରେ ମୋ ପ୍ରଭାତ ଛୋଟରାୟ ନାମକ ସେ, ତାଙ୍କ ମିସେସ୍ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଛୋଟରାୟ, ତାଙ୍କ ନାଁରେ ସେ ମଧ୍ୟ ଜମି ଗୋଟେ କିଣିଥିଲେ ସେଇ ମହିଷାପାଟ ମୌଜାରେ। କିନ୍ତୁ ସେ 2006ରେ କିଣିକି 2021 ମସିହାରେ କହୁଛନ୍ତି, ଦାବି କରୁଛନ୍ତି ମୋ ଜମିକି ତାଙ୍କର ବୋଲି। କାହିଁକି ନା ସେ ଜବରଦଖଲ କରିବା ଉଦ୍ଦେଶ୍ୟ ତାଙ୍କର ଅଛି। ସେ ଟିକେ ଗୁଣ୍ଡା ପ୍ରକୃତିର ଲୋକ, ଆଉ ଟିକେ ତାଙ୍କର ମାନେ ଟିକେ ଜଣାଶୁଣା ଚାରିଆଡ଼େ ଅଛି କି କ'ଣ, ସେଇ ଇଏରେ ସେ ସେମିତି ମୋ ଇଏଟା କହୁଛନ୍ତି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, ଡିମାର୍କସନ୍ କରିଥିଲି। ମୋତେ RI Tukuna Behera, Siddharth Sahu ସେମାନେ ଡିସ୍ପ୍ୟୁଟ୍ରେ ପକେଇକି ମୋତେ ହଇରାଣ କରୁଛନ୍ତି। ଥାନାର ଦ୍ୱାରସ୍ଥ ହେଇକି ମଧ୍ୟ ମୁଁ କୌଣସି ପାଇନଥିଲି, ସହଯୋଗ ପାଇନଥିଲି। ତାପରେ ମୁଁ ଏବେ କୋର୍ଟର ଦ୍ୱାରସ୍ଥ ହେଇଛି। ଥାନାବାଲା ଶୁଣୁନଥିଲେ, ସେ ତା ସପୋର୍ଟରେ କଥା କହୁଥିଲେ, ବିଲକୁଲ ଶୁଣିଲେନି। କହିଲେ କ'ଣ ନା ଆପଣ ଆମେ ଜାଗା ବାଡ଼ି ବିଷୟରେ ଆମେ କୌଣସି କିଛି ଆମେ କରିପାରିବୁନି। ତ 2021ରୁ ଆରମ୍ଭ ହେଲା। ମୋର ଚୋରି ହେଇଛି। ମୋତେ କହୁଛନ୍ତି କ'ଣ ନା ଯିଏ ପଥର ଚୋରି କରିଛି ତାର ପ୍ରମାଣ ଆଣିକି ଦିଅନ୍ତୁ। ଯଦି ମୁଁ ପ୍ରମାଣ ଦେବି, ତାହେଲେ ଥାନାବାଲା କାହିଁକି ଅଛନ୍ତି? ଦେଇଛନ୍ତି, ସହଯୋଗ କରିବେ ବୋଲି ତ କହିଛନ୍ତି। ଏବେ ଏଫଆଇଆର୍ ରଖିଲେ, କିନ୍ତୁ ପୂର୍ବରୁ ସେ ରଖୁନଥିଲେ କି କୌଣସି ପ୍ରକାର ସହଯୋଗ ମୁଁ ପାଇନି, ନା ଥାନାରୁ ପାଇଛି, ନା ତହସିଲରୁ ପାଇଛି, ନା କୋଉଠୁ। ହଁ, କହିଲେ ତ ତାଙ୍କୁ ଡାକିକି ଆମେ କିଛି କହିବୁ ବୋଲି ଏହା କହିଲେ। ଇଏ ଫାଷ୍ଟ ନେଲେ, ୟା ପୂର୍ବରୁ ଯିଏ ଥିଲେ ସେ କିଛି ମୋ କଥା କିଛି ଶୁଣିଲେନି। ମହିଷାପାଟ, ସୁଟ୍ ନମ୍ବର 2, 446/3548। ଆର୍ଆଇଙ୍କର ଭୁଲ ଅଛି, ସେ ବୋଧେ ପଇସା ପତ୍ର ଖାଇକି ଛୋଟରାଇଠୁ। ସେ ମୋର ଡିମାର୍କସନ୍ ମୁଁ ଆବେଦନ କରିଥିଲି, କିନ୍ତୁ ତା ସପୋର୍ଟରେ ସେ ଲେଖିକି ମୋତେ ମୋ ଜମି ଚିହ୍ନଟ ଦେଲେନି। ମୋ ଚୌହଦି ଲୋକଙ୍କୁ ନେଇକି ଡିମାର୍କସନ୍ କରିବା କଥା, ସେ ନ କରିକି ସେ ଛୋଟରାୟକୁ ଡାକିକି ମୋର ଗୋଟେ ଡିସ୍ପ୍ୟୁଟ୍ ଅଛି। ନା, ସେଟା ଠିକ୍ ନୁହେଁ, କିନ୍ତୁ ସେ ଉପସ୍ଥିତ ଥିଲେ।
Ghanshyam Muduli, advocate, Odisha high court, Cuttack. ଆଜି ଆମେ ଥାନାରେ ତିନି ଜଣ ଆଡ଼ଭୋକେଟ୍ ଉପସ୍ଥିତ ଅଛୁ। ହାଇକୋର୍ଟର ତିନି ଜଣ ଆଡ଼ଭୋକେଟ୍, ଗିରିଜା ଶଙ୍କର ନାୟକ, ସୁମନ୍ତ ସ୍ୱାଇଁ ଏବଂ ମୁଁ। ଆମ ସାଥିରେ ଅଛନ୍ତି ମୋର ଯେଉଁ କ୍ଲାଏଣ୍ଟ ପ୍ରୀତି ମଞ୍ଜରୀ ଚାନ୍ଦ ଏବଂ ତାଙ୍କର ସ୍ୱାମୀ, ତାଙ୍କର ପିଲାମାନେ ବି ଉପସ୍ଥିତ ଅଛନ୍ତି। ଏ କହିବାର କାରଣ କ'ଣ ଯେ 2002 ମସିହାରେ ଏଇ ପ୍ରୀତି ମଞ୍ଜରୀ ଚାନ୍ଦ ଗୋଟେ ଜମି କିଣିଥିଲେ ମହିଷାପାଟ ମୌଜାରେ, ଯାହାର ଖାତା ନମ୍ବର ହେଲା 72, ପ୍ଲଟ୍ ନମ୍ବର 446ର ଏବଂ କିଛି ପାର୍ଟ 20 ଡିସମିଲ। ଏବଂ ନୂତନ ଯେଉଁ ଖାତା ହେଲା ଏବଂ ସେଥିରେ ଆଙ୍କର ପ୍ଲଟ୍ ନମ୍ବରଟା ଉଲ୍ଲେଖ ରହିଲା 446/3548। ଏବଂ ଆଙ୍କର ଯିଏ ରାଇଭାଲ ପାର୍ଟି ଯେ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ, ତା 446/5944। ଏଇ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ ଏବଂ ତାର ସ୍ୱାମୀ ଜୋର ଜବରଦସ୍ତ ତାଙ୍କ ପ୍ଲଟ୍ଟିକୁ ଭୁଲ ଦର୍ଶାଇ ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର, ଏ ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର, ସରି, ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଜାଗାଟାକୁ ଅକୁପାଇ କରିବାକୁ ବସିଛନ୍ତି। ଏବଂ ତା ପୂର୍ବରୁ ସେ ବହୁତ ବଡ଼ ଘୋଟାଲା ଗୋଟେ କରିଛନ୍ତି। ଏଇ ଢେଙ୍କାନାଳ ସବରେଜିଷ୍ଟ୍ରାର ଅଫିସର କୌଣସି ମୁଷ୍ଟିମେୟ ଅସାଧୁ ଏବଂ ଦୁର୍ନୀତିଖୋର ଷ୍ଟାଫଙ୍କ ଜରିଆରେ ମୁଁ ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଦଲିଲ ଆଉ ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର ଦଲିଲ ଯଦି ଆମେ ଦେଖିବା, ଜ୍ୟୋତ୍ସ୍ନା ରାଣୀ ଚାନ୍ଦଙ୍କର, ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର ଦଲିଲରେ ଯେଉଁ ଶେଷ ଭାଗରେ ଯେଉଁ ନକ୍ସା ଥାଏ, ନକ୍ସାଟାକୁ ହଟେଇ ଏବଂ ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଜାଗାଟାକୁ ଅକୁପାଇ କରିବାକୁ ଇଏ ବହୁତ ପ୍ରକାର ମସୁଧା କରିଛନ୍ତି। ଇଭିନ୍ ବି ଢେଙ୍କାନାଳ ସଦର ତହସିଲର ଯେଉଁ ଅମିନ, RI ଆଉ ସର୍ଭେୟର ଆଙ୍କୁ ବି ହାତ କରି ଏବଂ ଭୁଲ ରିପୋର୍ଟ ପ୍ରଦାନ କରି ଯେଉଁ ଜମି ପ୍ରୀତି ମଞ୍ଜରୀ ଚାନ୍ଦଙ୍କର, ସେଇ ଜାଗାଟାକୁ ଜ୍ୟୋତ୍ସ୍ନା ରାଣୀ ଛୋଟରାୟଙ୍କର ବୋଲି ଦର୍ଶାଇଛନ୍ତି। ଏବଂ ସେଥି ଉପଲକ୍ଷେ ଆମେ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଏବଂ ସବ୍ ରେଜିଷ୍ଟ୍ରାରଙ୍କୁ ଅବଗତି ନିମନ୍ତେ ଜଣାଇଛୁ। ଏବଂ ଗତକାଲି ଆଉ ଗୋଟେ ଦୁଃଖର ବିଷୟ, ଗତକାଲି ଏ ଯେଉଁ ଆମର ପ୍ରୀତି ମଞ୍ଜରୀ ଚାନ୍ଦ ଯେଉଁ କ୍ଲାଏଣ୍ଟ, ତାଙ୍କର ପ୍ଲଟ୍ ନମ୍ବର 446/3548 ଉପରେ 216 ଖଣ୍ଡ ପଥର ଥିଲା। 210 ଖଣ୍ଡ ପଥର ଅଲରେଡ଼ି କୌଣସି ଟ୍ରକରେ ଉଠେଇ ନେଇଛନ୍ତି। ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଛନ୍ତି। ଥାନା ବାବୁ ତାଙ୍କର ଏଫଆଇଆର୍ଟିକୁ ଗ୍ରହଣ କରିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ଥାନା ବାବୁଙ୍କର ତଦନ୍ତ ପ୍ରପର ୱେରେ ହେବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ, ପ୍ରଭାତ ଛୋଟରାୟ ଗୋଟେ ଜମି ମାଫିଆ। ଏଠି ଜମି ଦଲାଲ କରି ବହୁତ ଜମି ହଡ଼ପ କରିଛି ଏବଂ ଇଭିନ୍ ବି ପ୍ରତ୍ୟେକ ଅଫିସର ଷ୍ଟାଫ୍ଙ୍କୁ ସେ ହାତ କରିବାରେ ମାହିର ଅଛି। ତେଣୁ ପ୍ରକୃତରେ ଯଦି ତଦନ୍ତ ହୁଏ, ଏହାର ସତ୍ୟାସତ୍ୟ ଜଣାପଡ଼ିବ।
ମୁଁ ସୁମନ୍ତ ସ୍ୱାଇଁ, ମୋ ସହିତ ଘନଶ୍ୟାମ ସାର୍, ଗିର୍ଜା ସାର୍, ହାଇକୋର୍ଟର ଆଇନଜୀବୀ, ଆମେ ତିନି ଜଣ। ଆମ ସହିତ ଅଛନ୍ତି ପ୍ରୀତି ମଞ୍ଜରୀ ଚାନ୍ଦ, ଆମର ଓନର, ଆମର କ୍ଲାଏଣ୍ଟ ଯିଏ ଜାଗା ଓନର। ତ ଆଜ୍ଞା ଦେଖନ୍ତୁ, ତ ଏଠି ଢେଙ୍କାନାଳରେ ସବରେଜିଷ୍ଟରରେ, ତହସିଲରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଯେ କି ର୍ୟାକେଟ ଗୁଣ୍ଡାମାନେ, ଯେଉଁମାନେ ଚୋରମାନେ, ଠକମାନେ ଦିନ ଦ୍ୱିପହରେ ଅଫିସରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମଧୁଚନ୍ଦ୍ରିକା କରି ଅନ୍ୟ ଜାଗାକୁ ନିଜର ଜାଗା ବୋଲି ପତିଆରା ଦେଖାଉଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଆମର କ୍ଲାଏଣ୍ଟ ପ୍ରୀତି ମଞ୍ଜରୀ ଚାନ୍ଦ ଗୋଟେ ପ୍ଲଟ୍ ହେଉଛି ତ 446/3548। ତ ଆଜ୍ଞା ମହିଷା ପାଟଣା ହେଉଛି ସେ ଏରିଆ ୱିଥ୍ ପ୍ଲଟ୍ ନମ୍ବର ଏଇଟା। ତ ଆଜ୍ଞା ତାର ଦୁଇଟା ପ୍ଲଟ୍ ଛାଡ଼ି, ତିନିଟା ପ୍ଲଟ୍ ଛାଡ଼ି, ଚାରିଟା ପ୍ଲଟ୍ରେ ଆଉ ଜଣେ ଜ୍ୟୋତ୍ସ୍ନା ରାଣୀ ଛୋଟରାୟ, ତାଙ୍କର ଆମ କ୍ଲାଏଣ୍ଟଙ୍କର ନଣନ୍ଦ, ମାନେ ତାଙ୍କ ସ୍ୱାମୀଙ୍କ ଭଉଣୀ ହେଲା କି ଆଜ୍ଞା। ତ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ତାଙ୍କର ସେଠି 13ଟି 25ଟି ଶାଗୁଆନ ଗଛ ଥିଲା, ତା ଦେହରୁ 13ଟି ଗଛ କାଟି ନେଇଯାଇଥିବା ଆମ କ୍ଲାଏଣ୍ଟ କହିବା ଅନୁସାରେ ଆମେ ଅଭିଯୋଗ କରିଥିଲୁ ଥାନାରେ। କିନ୍ତୁ ଥାନା ବାବୁ ସେ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ଟାଉନ ଥାନା ବାବୁ ଯେ ପୂର୍ବରୁ ଅଭିଯୋଗଟିକୁ ଗ୍ରହଣ କଲେ ନାହିଁ, ତ ଆଜ୍ଞା ସୁପ୍ରିମକୋର୍ଟ ଗାଇଡଲାଇନ ତ କହୁଛି ଯେକୌଣସି ଅଭିଯୋଗକୁ ଆଗ ରେଜିଷ୍ଟ୍ରେସନ କର। ତେଣୁ ଯୋଉ ଥାନା ବାବୁ ନ କରୁଛନ୍ତି, ତାଙ୍କୁ ଆଗ ବିଦା ସେଠୁ କର, ଚେୟାରରେ ବସିବା ଅଧିକାର ନାହିଁ। ତ ଆଜ୍ଞା ତାପରେ ଦେଖନ୍ତୁ, ଏଇଠି ଆର୍ଆଇ ଟୁକୁନା ବେହେରା, ଅମିନ ସିଦ୍ଧାନ୍ତ ସାହୁ, ଇଏ ଦୁଇ ଜଣ ନିଜକୁ ଭାବୁଛନ୍ତି ଯେ ଆମେ କଲେକ୍ଟରଙ୍କ ପୁଅ ହେଇଥାଇପାରୁ। ତ ଆଜ୍ଞା ଇଏ ତୁମେ ହଉଛ ସାଧାରଣ କର୍ମଚାରୀ, ଜନତାଙ୍କ ପଇସାରେ ଚାକିରି କରିଛ, କିନ୍ତୁ ତମେ ଯଦି ନାଲି ଆଖି ଦେଖେଇ ଆମ କ୍ଲାଏଣ୍ଟର ଜାଗା ଡିମାର୍କେସନ, ପ୍ରୀତି ମଞ୍ଜରୀ ଚାନ୍ଦଙ୍କର ଡିମାର୍କେସନ ହେଲା ବେଳେ ତମେ ଡାକି ଆଣୁଛ ଜ୍ୟୋତ୍ସ୍ନା ରାଣୀ ଛୋଟରାଇଙ୍କୁ, ସେ କଣ ଆଜ୍ଞା ତମ ଘର ଲୋକ ନା ଅଫିସର ପିଅନ? ତେଣୁ ନିହାତି କ୍ରମେ ଏଇ ଯୋଉ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତ ସେଇ ବାବଦରେ ଆମେ ହାଇକୋର୍ଟରେ ଅମିନ ସିଦ୍ଧାନ୍ତ ସାହୁ, ଆର୍ଆଇ ଟୁକୁନା ବେହେରା, ସବରେଜିଷ୍ଟର ଅଫିସରଙ୍କର ଯୋଉ ଷ୍ଟାଫ ମାନେ ୟା ଦେହରେ ଇନଭଲଭ ଅଛନ୍ତି, ସମସ୍ତଙ୍କ ନାଁରେ ହାଇକୋର୍ଟରେ ପିଟିସନ ଫାଇଲ କରୁଛୁ। ତ ନିହାତି କ୍ରମେ ଢେଙ୍କାନାଳ ଜିଲ୍ଲା ଜାଣିବ, ତ ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ ଜାଣିବେ, ଓଡ଼ିଶାର ସମସ୍ତ ସବରେଜିଷ୍ଟର ମାନେ ଜାଣିବେ ଯେ ଆଜ୍ଞା ଆର୍ଆଇ ମାନେ ଏତେ ଥର ଭିଜିଲାନ୍ସ ଧରା ପଡ଼ିଲା ପରେ କାହିଁକି ଚୋର ମନୋବୃତ୍ତି ଛାଡୁନାହିଁ, ଆଉ ଏପରି ସାଧାରଣ ନିରୀହ ଲୋକଙ୍କୁ କାହିଁକି ନାହିଁ ନଥିବା ହଇରାଣ ହରକତ କରି ତାଙ୍କୁ ଜୀବନଟାକୁ ଦହଗଞ୍ଜରେ ପକାଇ ବାରମ୍ବାର କୋର୍ଟ କଚେରୀ ଥାନାକୁ ଦୌଡ଼ାଇ କୋଉ ପ୍ରକାରର ଲାଭ ସେମାନେ ପାଉଛନ୍ତି। ଆମେ ଆଜି କଲେକ୍ଟରଙ୍କ ପାଖରେ ପହଞ୍ଚିଥିଲୁ, ଢେଙ୍କାନାଳ କଲେକ୍ଟର ପାଖରେ। ଯେହେତୁ କଲେକ୍ଟର ନଥିଲେ, ଆମେ ଆଡିସନାଲ କଲେକ୍ଟରଙ୍କୁ ଦେଇ ଏଇ ବାବଦରେ ତାଙ୍କଠୁ ରିସିଭିଂ କପି ନେଇ ଆମେ ପୁଣି ହାଇକୋର୍ଟକୁ ଫେରୁଛୁ। ଏମାନେ ହାଇକୋର୍ଟର କାଠଗଡ଼ାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଢେଙ୍କାନାଳକୁ କିପରି ନ୍ୟାୟ ଦେବୁ, ତାହା ସମସ୍ତ ଜନସାଧାରଣ ଜାଣିବେ।
ଆଜ୍ଞା।